ହନି ଟ୍ରାପ୍ ଅର୍ଚନା ନାଗ। ଦିନେ ଏହି ନାଁ ବହୁ ଚର୍ଚ୍ଚାରେ ଥିଲା। ସେକ୍ସ ସ୍କାଣ୍ଡାଲଠାରୁ ଆରମ୍ଭ କରି ବଟି ଆଦାୟ ପର୍ଯ୍ୟନ୍ତ କେତେ କ'ଣ ବଦନାମ ମୁଣ୍ଡାଇଥିଲେ ଅର୍ଚନା ନାଗ। ଏପରିକି ଜେଲ୍ ମଧ୍ୟ ଯାଇଥିଲେ। ଏବେ ସେ ବେଲ୍ରେ ଜେଲ୍ରୁ ବାହାରିଛନ୍ତି। ଜେଲ୍ରୁ ବାହାରିବା ପରେ ସେ ସମାଜ ସେବାରେ ଲାଗିପଡ଼ିଛନ୍ତି। ଶୁଣିବାକୁ ମିଳୁଛି, କଳଙ୍କ ଲିଭାଇବା ପାଇଁ ସେ ସମାଜସେବାକୁ ଅସ୍ତ୍ର ଭାବେ ଗ୍ରହଣ କରିଛନ୍ତି। ଆଉ ତାହାରି ମାଧ୍ୟମରେ ଲୋକଙ୍କ ମନରେ ଘର କରିବାକୁ ଚାହୁଁଛନ୍ତି। 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଆଉ ବିଜେଡି ବିଧାୟକ ସୁଶାନ୍ତ ରାଉତଙ୍କ ବିରୋଧରେ ଲଢ଼ିବେ। ତେବେ କେଉଁ ଦଳରୁ ସେ ଲଢ଼ିବେ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ବିବାଦରେ ଫସିବା ପରେ ଜେଲ୍ ଯାଇଥିଲେ ଅର୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଦୀର୍ଘ ସମୟ ଧରି ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ବନ୍ଦୀ ଜୀବନ ମଧ୍ୟ କାଟିଥିଲେ। ଜେଲ୍ରେ ରହି ଓକିଲାତି ପାଠ ପଢ଼ିଲେ। ହାଇକୋର୍ଟରୁ ବେଲ୍ ପାଇବା ପରେ ଆଗ ପଛ ହୋଇ ଜେଲ୍ରୁ ବାହାରିଥିଲେ ଚାନ୍ଦ ଦମ୍ପତି। ଏବେ ଅର୍ଚନା ଓ ତାଙ୍କ ପୁରା ପରିବାର ଭୁବନେଶ୍ୱର ସତ୍ୟବିହାରରେ ଥିବା ନିଜର ନଭଶ୍ଚୁମ୍ବୀ ଅଟ୍ଟାଳିକାରେ ରହୁଛନ୍ତି, ଯେଉଁ ଅଟ୍ଟାଳିକାକୁ ନେଇ ସେ ବିବାଦରେ ଫସିଥିଲେ। ଆଜି କିନ୍ତୁ ଅର୍ଚନା ନାଗଙ୍କୁ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଅନ୍ଦାଜରେ। ସେ ସତ୍ୟବିହାରରେ ଏକ ବସ୍ତିକୁ ଯାଇଥିଲେ। ବସ୍ତି ବାସିନ୍ଦାଙ୍କୁ ଭାତ ଓ ଡାଲମା ଖାଇବାକୁ ଦେଇଥିଲେ। କେବଳ ସେତିକି ନୁହେଁ, ଯେଉଁ ପିଲା ଖାଇପାରୁନଥିଲେ ତାଙ୍କୁ ଖୁଆଇ ଦେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବସ୍ତି ବାସିନ୍ଦାମାନେ ଖାଇସାରିବା ପରେ ଅର୍ଚନା ସେମାନଙ୍କୁ ଲୁଗା ବାଣ୍ଟିଥିଲେ। 150ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଶାଢ଼ୀ ଓ 50ରୁ ଅଧିକ ପିଲାଙ୍କୁ ସାର୍ଟ ଏବଂ ପ୍ୟାଣ୍ଟ ବାଣ୍ଟିଥିଲେ, ଯାହାକୁ ନେଇ ରାଜଧାନୀରେ ଜୋରଦାର ଚର୍ଚ୍ଚା ଚାଲିଛି। ସେକ୍ସ ସିଣ୍ଡିକେଟ୍ ଚଳାଇବା ପରି କଳଙ୍କ ମୁଣ୍ଡାଇଥିବା ଅର୍ଚନା ନାଗ ହଠାତ୍ କାହିଁକି ବଦଳାଇଲେ ଏପରି ରୂପ? ଏହାକୁ ନେଇ ରାଜଧାନୀରେ ନାନା ଚର୍ଚ୍ଚା। ଏହି ଚର୍ଚ୍ଚା ଭିତରେ ଶୁଣିବାକୁ ମିଳୁଛି, ଅର୍ଚନା ନାଗ ରାଜନୀତିରେ ଏଣ୍ଟ୍ରି ମାରିବେ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଲୋକଙ୍କ ଦିଲରେ ରହିବା ପାଇଁ ଚାହୁଁଛନ୍ତି ଅର୍ଚନା। ତେଣୁ ଅତୀତର ସେହି କଳଙ୍କ ଲିଭାଇବା ପାଇଁ ବସ୍ତି ବାସିନ୍ଦାଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆଜି ବସ୍ତିର ଲୋକଙ୍କୁ ଖାଇବାକୁ ଦେବା ସହିତ ଲୁଗା ବାଣ୍ଟୁଥିବା ଚର୍ଚ୍ଚା ହେଉଛି। ଅର୍ଚନା ନାଗଙ୍କ ଏହି ପ୍ରୟାସ କେତେ ଫଳବତୀ ହେବ, ତାହା ସମୟ କହିବ। Bureau report, Odisha mission.